ପିଲାମାନେ, ଏଇଟା ହେଉଛି ତୁମ ଦ୍ୱିତୀୟ ସମ୍ମତି ସୂଚକ ମାନ ନିର୍ଦ୍ଧାରଣ। ଯେଉଁମାନେ କହୁଥିଲେ କି ସାର୍ ରିଅଲ୍ କୋଶ୍ଚିନ୍ ଦିଅନ୍ତୁ, ଇଏ ହେଉଛି ଦେଖ, ତୁମର କେଉଁ ରିଜନ୍ ତୁମେ ଆସୁଛ, ସେଇ ଅନୁସାରେ ତୁମ କୋଶ୍ଚିନ୍ ମଧ୍ୟ ଡିଫର ହୋଇପାରେ, ମାନେ ଅଲଗା ହୋଇପାରେ। ଏଇଟା ଶ୍ରେଣୀ ସପ୍ତମ, ଭାଷା ଓଡ଼ିଆ। ପିଲାମାନେ ଟିକେ ଦେଖିନିଅ, ଦ୍ୱିତୀୟ ସମ୍ମତି ସୂଚକ ମାନ ନିର୍ଦ୍ଧାରଣ 2026 ମସିହା। ପିଲାମାନେ ଦେଖ, ପ୍ରଥମେ ପ୍ୟାସେଜ୍ ଅଛି, ପ୍ୟାସେଜଟିକୁ ପଢ଼ିକି ତୁମକୁ ଲେଖିବାକୁ ପଡ଼ିବ। ତାପରେ ଯେଉଁ ସବୁ ତୁମର ଅଛି, ତାର ସବୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଠି ଅଛି ଥିବ, ଦେଖିନେବ ଏବଂ ନିଜେ ବାହାର କରିବାକୁ ଚେଷ୍ଟା କରିବ ମଧ୍ୟ କରିବ। ପିଲାମାନେ ଦେଖିନିଅ ଏର ଆନ୍ସର୍, ଭଲସେ ଦେଖିନିଅ ପିଲାମାନେ, ଲଗେଇ ଦେଇଛି ଏତେ ସବୁ। ଶୂନ୍ୟ ଶବ୍ଦର ବିପରୀତ ଶବ୍ଦ ଲେଖ। ଶୂନ୍ୟର ଯେମିତି କ'ଣ ହେବ, ତାକୁ ବିପରୀତ ଶବ୍ଦକୁ ଲେଖିକି ଇଏ କରିବ। ତାର ଲିଙ୍ଗ ପରିବର୍ତ୍ତନ କର, ଯେମିତି ଜନକର ଜନ କ'ଣ ଜନନୀ। ସେମାନେ ଫୁଟବଲ ଖେଳୁଛନ୍ତି, ବାକ୍ୟରେ ସର୍ବନାମ ପଦଟି କିଏ? ସେମାନେ। କେଉଁମାନେ ଖେଳୁଛନ୍ତି? ସେମାନେ ଖେଳୁଛନ୍ତି। ତଳେ ଥିବା ବାକ୍ୟର ଉପଯୁକ୍ତ ବିରାମ ଚିହ୍ନ ଦେବ। ସହଜ ପଡ଼ିଛି। ଶବ୍ଦ ଶୁଦ୍ଧ ଶବ୍ଦଟି ବାଛିକି ଲେଖିବାକୁ କହିଛି। ଶ୍ରୀହୀନ ଲେଖିବ, କୋଉଟା ଠିକ୍ ତୁମର। ସଞ୍ଜର ସକାଳ, ସୁରୁଜ ସୂର୍ଯ୍ୟ। ତାପରେ ଜ୍ଞାନୀ ଲିପ୍ସୁ ଦୃଶ୍ୟ ଆମର ଛାତ୍ର ହେବ। ଭିତତୃପ୍ତ ଦେବତା ବା ରମଣୀୟ ଦୃଶ୍ୟରେ ସବୁ କରିବ। ଭଲସେ ଦେଖିନିଅ, ଭଲ କୋଶ୍ଚିନ୍ ପଡ଼ିଛି ବି। ଆଶୀର୍ବାଦ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖିବ। ଆଶୀର୍ବାଦର ଅଭିଶାପ। ପଦବୀ, ଏହି ଶବ୍ଦ ବାକ୍ୟରେ ବ୍ୟବହାର କର, ଯେମିତିକି ରାମବାବୁ ଜଣେ ଉଚ୍ଚ ପଦବୀର ଅଧିକାରୀ। ପିଲାମାନେ ଦେଖ ଭଲସେ। ମୁଁ ଆଉ ଯେହେତୁ କମ୍ ସମୟ ଅଛି, ମୋର ବି ଟ୍ୟୁସନ୍ ରହୁଛି, ମୁଁ ଯେଉଁ ପିଲାଙ୍କୁ ପଢ଼ାଉଛି, ତେଣୁ ରାତିରେ ଆଜି ସ୍ପେଶାଲ୍ ଟ୍ୟୁସନ୍ ଥିବାରୁ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିବିନି। ପୁଣି ଆସନ୍ତାକାଲି ଠିକ୍ 2ଟା ବେଳେ ସବୁ ଇଏର ଅପଲୋଡ଼ ହେବ। ଦେଖିନିଅ, ପୁରା ଅଛି। ପୁରା 28 ନମ୍ବର ପର୍ଯ୍ୟନ୍ତ ତୁମର ଅଛି। ତୁମ ବିଦ୍ୟାଳୟର ସରସ୍ୱତୀ ପୂଜା କିପରି ପାଳନ କଲ, ସେ ବିଷୟରେ ସାଙ୍ଗ ନିକଟକୁ ପତ୍ର ଲେଖିବ। 70 80 ଶବ୍ଦ ଲେଖିବ। ତୁମର ପ୍ରିୟ ଖେଳ ଲେଖିବ, ନହେଲେ ଗ୍ରୀଷ୍ମ ଋତୁ ଲେଖିବ, ଯାହାହେଲେ ଗୋଟେ ଲେଖିବ। ପିଲାମାନେ ଦେଖିନିଅ। ଲକ୍ଷ୍ୟ ଆଦି ସବୁ ଦେଇଛି। ଏଠି ଦେଇଛି ଲକ୍ଷ୍ୟ। ଲକ୍ଷ୍ୟ ଗୋଟେ ସଂଖ୍ୟା ବିଶେଷ, ଆଉ ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ। ଏଠି ତ ତୁମର ପ୍ରିୟ ଖେଳଟା 27 ନମ୍ବରରେ ଅଛି, ପ୍ରିୟ ଖେଳ ଆଉ ଗ୍ରୀଷ୍ମ ଋତୁ, ପୌଷ ପୂର୍ଣ୍ଣିମା, ତୁମକୁ ଯେଉଁଟା ହେଲେ ଗୋଟେ ଲେଖିବାକୁ ପଡ଼ିବ। ପିଲା ଏଇଟା ଭଲସେ କରିବ। ସୁରୁଜର ଲେଖିବ। ପୁରା ଅତି ସହଜ କୋଶ୍ଚିନ୍ ପଡ଼ିଛି। କିନ୍ତୁ ଯେ ବିଜ୍ଞାନ ଜାଣନ୍ତି ତାଙ୍କୁ କ'ଣ ବୈଜ୍ଞାନିକ କହନ୍ତି, ଯିଏ ଆମର କ'ଣ ଜାଣନ୍ତି, ଇତିହାସ ଜାଣନ୍ତି, ଐତିହାସିକ କହନ୍ତି। ତାପରେ ଦେଖିନିଅ, 9 ନମ୍ବର ଦେଇଛି ଆଶୀର୍ବାଦ ବିପରୀତ ଶବ୍ଦ। ଯିଏ ଏତେ ବଡ଼ ପଦବୀରେ ଥାଆନ୍ତି, ପଦବୀରେ ଅଛି, ଯିଏ ଏତେ ବଡ଼ ପଦବୀରେ ଅଛି, କ'ଣ ସବୁ ତ ଗୁରୁଙ୍କ ଦାନ, ଏହି ପଦଟିର ଅର୍ଥ ବୁଝାଇବାକୁ ଲେଖିବାକୁ ଦେଇଛି। ଏଠି ପଦଟି ପଢ଼ିକି ଲେଖିବ। 5 ନମ୍ବର କ'ଣ ଦେଇଛି ନା, ନାଗରିକ ଶବ୍ଦ ଆଗରେ ସୁ ଲଗେଇଲେ ସୁନାଗରିକ ହୁଏ, ସେମିତି ଆଉ ଲଗେଇକି କରିବ। ସୁପରିଚିତ। ସମସ୍ତେ ଶିକ୍ଷା ଗ୍ରହଣ କରିବା କାହିଁକି? ଛାତ୍ରଛାତ୍ରୀମାନେ ଭବିଷ୍ୟତ ପାଇଁ କିପରି ପ୍ରସ୍ତୁତ ହୁଅନ୍ତି? ତାପରେ ସମସ୍ତେ ଶିକ୍ଷା ଗ୍ରହଣ କରିବା କାହିଁକି, ଏଟା କହିନି। ତାପରେ ଶିକ୍ଷାକୁ କାହା ସହିତ ତୁଳନା କରାଯାଉଛି? ଜୀବନ ଆଲୋକବର୍ତ୍ତିତା ବର୍ତ୍ତିକା, ଜ୍ଞାନ ଆଉ କର୍ତ୍ତବ୍ୟ, ତୁମେ ଏଇଟା ଲେଖିବ।